ଶ୍ରୀ ସମୀର ମହାନ୍ତି ମହୋଦୟ ମନମୋହନ ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱରର ଆସୁଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ନିଶ୍ଚୟ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମୁଁ ବର୍ତ୍ତମାନ ଆମ ପ୍ରଦେଶର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବିଷୟ ରଖିବେ। ଶ୍ରୀ ବିପ୍ଳବ ପରିଡ଼ା, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଏନ୍ଏସ୍ୟୁଆଇର, ଶ୍ରୀ ନବୀନ କୁମାର ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ଏନ୍ଏସ୍ୟୁଆଇର ଓଡ଼ିଶା ଶାଖାର, ସଞ୍ଜୀବ କୁମାର ଭୋଇ, ଜେନେରାଲ ସେକ୍ରେଟାରୀ ଏନ୍ଏସ୍ୟୁଆଇର, ସାଗର ଦାସ, ଜେନେରାଲ ସେକ୍ରେଟାରୀ ଜଗତସିଂହପୁର ଏନ୍ଏସ୍ୟୁଆଇ, ବିକାଶ ବଳାଦିତ୍ୟ, ଜେନେରାଲ ସେକ୍ରେଟାରୀ ପୁରୀର ଏନ୍ଏସ୍ୟୁଆଇର, ଦେବେନ୍ଦ୍ର ଦାସ, ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ, ଅଭିଷେକ ପରିଡ଼ା, ଏନ୍ଏସ୍ୟୁଆଇର ଜେନେରାଲ ସେକ୍ରେଟାରୀ ଓଡ଼ିଶାର। ବନ୍ଦେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ରମେଶ। ରମେଶ ଆଉ। ଭାରତ ମାତା କି! ବିଜେପି ଜିନ୍ଦାବାଦ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି! ବନ୍ଦେ ବିଜେପି ଜିନ୍ଦାବାଦ। ମୁଁ ବର୍ତ୍ତମାନ ସେ ସନାତନ
ଆଜି ଭାରତ ବର୍ଷରେ ମୋଦି ସରକାରଙ୍କର ଯେଉଁ ବିକାଶ ଅଭିମୁଖରେ ଆଜି ଭାରତ ଉନ୍ନତି ପଥରେ ଆଗେଇ ଚାଲିଛି, ସେଥିରେ ଉତ୍ସାହିତ ହେଇ ଆମେ ଯୁବକମାନେ ଏବଂ ଯୁବ ଭାଇମାନେ ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟି ଯୋଗ ଦେଉଛୁ। ଆଗାମୀ ଦିନରେ ଓଡ଼ିଆ ମାଟି ପାଇଁ, ଓଡ଼ିଆ ଜାତି ପାଇଁ ଲଢ଼େଇ ସଂଗ୍ରାମ ଜାରି ରହିବ। ନିରୀହ ଲୋକଙ୍କ ପାଇଁ କାମ କରିବୁ ଏବଂ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଆମର ଜାରି ରହିବ। ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ମଧ୍ୟ ଆନୁଗତ୍ୟ ହେଇ ଆମ ଓଡ଼ିଆ ପୁଅ, ସିଏ ଯେଉଁଭଳି ଭାବରେ ଆମକୁ କହିଥିଲେ ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ ଆଉ ଆମକୁ କାମ କରିବାକୁ ସୁଯୋଗ ମିଳିବ, ଆଜି ଆମେ ଆଶାବାଦୀ। ଆମେ କିଛି ଯୁବ ନେତାମାନେ ଯୋଡ଼ି ହେଇଛନ୍ତି ଆମ ସହିତ। ଆମେ କଂଗ୍ରେସ ତ ମୁଁ 4 ବର୍ଷ 5 ମାସ ପୂର୍ବରୁ ଇସ୍ତଫା ଦେଇସାରିଥିଲି। କଂଗ୍ରେସ ଦଳ ସବୁବେଳେ ଯୁବକମାନଙ୍କର କଣ୍ଠକୁ ରୋଧ କରିଥିଲା ଏବଂ ଯେଉଁମାନେ କାମ କରିବେ, ଆଗକୁ ବଢ଼ିବା ବଦଳରେ ନେତାଙ୍କ ପୁଅକୁ ନେତା ହେବାର ସୁଯୋଗ ମିଳିବ। ଯେଉଁମାନେ ଯେତେବେଳେ ପତାକା ଖଣ୍ଡେ ଧରିନାହାନ୍ତି, ଲୋକର ସେବା କରିନାହାନ୍ତି, ସେଇଭଳି ନେତୃତ୍ୱକୁ କଂଗ୍ରେସ ଦଳ ସବୁବେଳେ ପ୍ରୋଜେକ୍ଟ କରେ। ବିଜେଡ଼ି ଆଜି କ'ଣ ହେଇଛି? ଆମେ ତାମିଲର ପାଣ୍ଡିଆନଙ୍କ ଶାସନ ଭାର ଆଜି ନବୀନ ବାବୁ ତାଙ୍କୁ ବିଶ୍ୱାସ କରୁଛନ୍ତି। ଆପଣ ଦେଖିଥିବେ, ବବି ଦାସ ହେଉଛନ୍ତି ଅଶୋକ ଦାସଙ୍କ ପୁଅ, ଆଳିର ରାଜା ହେଉଛନ୍ତି ପ୍ରତାପ ଦେ।
ସେ ତାଙ୍କର ଟ୍ରାଫିକ୍ ପରି କାମ କରୁଛନ୍ତି ବିକେ ପାଣ୍ଡିଆନଙ୍କ ପାଇଁ। ଆଠୁ ବଡ଼ ହାସ୍ୟାସ୍ପଦ କଥା, ଓଡ଼ିଆ ଜାତି ପାଇଁ କିଛି ନାହିଁ, ଓଡ଼ିଆ ପୁଅ ପାଇଁ କିଛି ନାହିଁ। ଏ ପାଇକ ମାଟିର ରାଜ୍ୟ ଓଡ଼ିଶା, ଏଇଟା ବହୁତ ବଡ଼ ନିନ୍ଦନୀୟ ଘଟଣା। ତ ବିଜେଡ଼ିକୁ ଯିବାର ପ୍ରଶ୍ନ ହିଁ ଉଠୁନି। ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ରାମ ମନ୍ଦିର କଥା ଦେଖନ୍ତୁ, 540 ବର୍ଷ ପରେ ଏଭଳିଆ ଷ୍ଟେପ୍, ନରେନ୍ଦ୍ର ମୋଦିଙ୍କ ଷ୍ଟେପ୍, ଆଉ ଆଠୁ ବଡ଼କର କଥା କ'ଣ ଅଛି? ଆଜି ଭାରତ ବର୍ଷରେ, ଆଜି ଦେଖନ୍ତୁ, ଭାରତ ବର୍ଷରେ ଯୁବକଠୁ ଆରମ୍ଭ କରି ସମସ୍ତେ ଭାରତୀୟ ଜନତା ପାର୍ଟିକି ଭରସା କରୁଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ମାଟିରେ ସରକାର ଗଠନ କରିବ, ତା ମଧ୍ୟ ଆମେ ସେ କାମ କରିବୁ। ଦଳ ଆମକୁ ଯେଉଁ ସୁଯୋଗ ଦେବ, ଆମେ ସେଥିରେ କାମ କରିବୁ।
ଯୁବପିଢ଼ିଙ୍କୁ କ'ଣ ଉପଦେଶ ଦେବେ ବିଜେପିରେ ଆସିଲେ?
ବହୁତ ସଂଖ୍ୟାରେ ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି ଆଉ ଜଲ୍ଦି ଜଲ୍ଦି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବାକୁ ଯାଉଛନ୍ତି। କଂଗ୍ରେସ ଦଳରୁ ମଧ୍ୟ ବହୁ ଯୁବକ ଆଗାମୀ ଦିନରେ ଯୋଗ ଦେବେ। ସମସ୍ତେ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ ଦେଉଛୁ, ଆଉ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହୁଅନ୍ତୁ।
ଆଶା ଅଛି କି ପଦବୀ ନେବାର ଆଗକୁ ଆଶା ଅଛି କି ପଦବୀ?
ବିନା ଆଶାରେ ମୁଁ କାମ କରେ ଲୋକଙ୍କ ପାଇଁ। ବିଭିନ୍ନ ସଂଗଠନ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଆରମ୍ଭ କରି ସମସ୍ତେ ଯୋଡ଼ି ହେଇଛନ୍ତି। ଆଗକୁ ଓଡ଼ିଶା ମାଟି ପାଇଁ ସ୍ୱାଭିମାନ ଲଢ଼େଇ ଲଢ଼ିବା ପାଇଁ ଆମେ ଏକତ୍ରିତ ହେବ, ଯୁବ ସମାଜକୁ ଏକ କରିବୁ। ଏ ଦଳ ପାଇଁ ନିଷ୍ଠାର ସହିତ କାମ କରିବୁ। ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ବିପକ୍ଷରେ ଯେଉଁ ଦାୟିତ୍ୱ ଦେବେ, ମୁଁ ନିଶ୍ଚିନ୍ତ ରୂପରେ ପଜିଟିଭଲି ଦଳ ପାଇଁ କାମ କରିକି ଦେଖେଇବୁ। ଆମେ ଡରିବାର ନାହିଁ, ଆମେ ଡରିବାର ନାହିଁ। ଏ ଓଡ଼ିଆ ଜାତି ପାଇଁ ସ୍ୱାଭିମାନ ସହିତ ଲଢ଼ିବା ପାଇଁ ମୁଁ ଆଶୀର୍ବାଦ କାମନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋତେ ଶକ୍ତି ଦିଅନ୍ତୁ। ଦୀର୍ଘ 4 ବର୍ଷ ପରେ ମୁଁ ଏ ମଞ୍ଚ ଉପରକୁ ଆସିଛି, ତ ଧନ୍ୟବାଦ ଦେବି। ମୋତେ ଆଜି ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଆଉ ବିଶେଷ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଓଡ଼ିଶା।
ଆଜି କଣ
କଂଗ୍ରେସ ଛାଡ଼ିକି ଆଜି ବିଜେପିରେ ମିଶିଲେ।
କଣ ନୂତନ ଗଢ଼ିବେ ଏଥିରେ? ଇଲେକ୍ସନ ଆଗରେ 2024 ଗଢ଼ିବେ?
କଂଗ୍ରେସ, ମୁଁ ତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମୁଁ କଂଗ୍ରେସରୁ ଇସ୍ତଫା, ଦଳରୁ ଇସ୍ତଫା ଦେଇସାରିଛି। କଂଗ୍ରେସ
ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ ବର୍ତ୍ତମାନ କଲେ, ବର୍ତ୍ତମାନ ଆଗକୁ ପଦକ୍ଷେପ କ'ଣ ନେବେ?
ଦଳ ମୋତେ ଯେଉଁଥିରେ ସୁଯୋଗ ଦେବ, ସେ ହିସାବରେ ମୁଁ କାମ କରିବି। ମୋ ଯୁବକ ସାଥୀମାନେ ଆସିଛନ୍ତି। ଆମେ ଆଗକୁ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଯେଉଁଭଳି ଭାବରେ ଆମର ସଂଗ୍ରାମ ଜାରି ରହିଥିଲା ଆଗରୁ, ଓଡ଼ିଆ ଯୁବକମାନଙ୍କ ପାଇଁ ଯେଉଁଭଳି ଭାବରେ ଆମେ କାମ କରୁଥିଲୁ, ସେ ସଂକଳ୍ପ ନେଉଛୁ ଭାରତୀୟ ଜନତା ପାର୍ଟିରେ ରହି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଓଡ଼ିଶାର ଯୁବକ ସମାଜ ପାଇଁ ନିହାତି ରୂପରେ ଆମେ କାମ କରିବୁ।
2024ରେ କେମିତି କଣ ଦେଖିବେ ବିଜେପି?
ନିଶ୍ଚିତ ବିଜେପିର ସବୁ ନିର୍ବାଚନ ମଣ୍ଡଳୀରେ ଆମର କିଛି କିଛି ସଂଗଠନ ଅଛି, ଆମେ ତାକୁ ସଂଗଠିତ କରିବୁ। ଆଗାମୀ ଦିନରେ ବହୁତ କଂଗ୍ରେସ ଛାଡ଼ିକି, ବିଭିନ୍ନ ରାଜନୈତିକ ଦଳ ଛାଡ଼ିକି ବିଜେପିରେ ଯୋଗ ଦେବେ। ମୋର ମୋ ସାଥିରେ ଯେଉଁମାନେ କାମ କରିଥିଲେ, ସେମାନେ ଯୋଗ ଦେବେ, ମୋ ଯୋଗାଯୋଗରେ ଅଛନ୍ତି। ଆଗ ତାଙ୍କୁ ଆଣିକି ବିଜେପିରେ ଯୁବକମାନଙ୍କୁ, ମୋ ସହପାଠୀମାନେ ଯେଉଁମାନେ ଥିଲେ, ତାଙ୍କୁ ସାମିଲ କରିକି ବିଜେପିର ସଂଗଠନକୁ ମଧ୍ୟ ଆମେ ମଜବୁତ କରିବୁ। ଏକାଠି ଏକ ମନରେ ଆମେ କାମ କରିବୁ। ଆଉ ଭାରତୀୟ ଜନତା ପାର୍ଟି 2024ରେ ସରକାର ଗଠନରେ ଆମେ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ମଧ୍ୟ ପ୍ଲେ କଲା ଭଳି ଆମେ କାମ କରିବୁ।
କଂଗ୍ରେସ ଯେମିତି ଥିଲେ ଆଗରୁ ରଡ଼ ହେଇକି, ଏବେ ବି ରହିବେ ବିଜେପିରେ ରଡ଼ ହେଇକି?
ଫୁଲ୍ ରଡ଼ ହେଇକି ରହିବୁ।
ଆଜି ବିଜେପିରେ ମିଶିଲେ।
ଆଜି ଯେଉଁମାନେ ବିଜେପିରେ ଯୋଗ ଦେଲେ, ଯୁବ ନେତାମାନେ ଏବଂ ବରିଷ୍ଠ ନେତାମାନେ ବିଜୁ ଜନତା ଦଳ ଛାଡ଼ି, କଂଗ୍ରେସ ଛାଡ଼ି, କମ୍ୟୁନିଷ୍ଟ ଛାଡ଼ି ଯେଉଁମାନେ ମିଶିଲେ, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଶକ୍ତିଶାଳୀ ହେବ। ଭୁବନେଶ୍ୱର ମଧ୍ୟ ଅଞ୍ଚଳ, ନିଆଳି ଅଞ୍ଚଳ, କଳାହାଣ୍ଡି ଅଞ୍ଚଳ ଏବଂ ମୟୂରଭଞ୍ଜ ବଡ଼ସାହି ଅଞ୍ଚଳ, ବାଲେଶ୍ୱର ପାର୍ଲାମେଣ୍ଟ, ମୟୂରଭଞ୍ଜ ଜିଲ୍ଲା, ଯେଉଁ ଯେଉଁ ଭାଇମାନେ ଭୁବନେଶ୍ୱର ଅନ୍ୟ ଜାଗାରେ ଯୁବ କଂଗ୍ରେସ ଆମ ସହିତ ସାମିଲ ହେଲେ, ନିଶ୍ଚିତ ଭାବରେ ସେମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ମୁଁ ହେଉଛି ଜୟନ୍ତ କୁମାର ବେହେରା। ସରକାରୀ ଚାକିରି କରିଥିଲି, ସେଥିରୁ ଅବସର ନେଇ ଏଇ ବିଜୁ ଜନତା, ଏଇ ଆମର ଭାରତୀୟ ଜନତା ପାର୍ଟିରେ ମୁଁ କାକଟପୁର ଆସି କାମ କରିବା ପାଇଁ ନିଷ୍ପତ୍ତି ନେଇଛି। ଯେ କଥାରେ ଅଛି, ଆମେ ଯଦି ପ୍ରଭୁଙ୍କ କାମ କରିବା, ପ୍ରଭୁ ଆମ କାମ କରିବେ। ଯେତେବେଳେ ଆମେ ପ୍ରଭୁ ରାମଲାଲଙ୍କର କାମ କରିଦେଲେ, ପ୍ରଭୁ ନିଶ୍ଚୟ ନୂଆ ସରକାର ରଖିବା 2024ରେ, ଏଥିରେ ଆଉ କୌଣସି ଅସୁବିଧା ନାହିଁ। ଜୟ ଶ୍ରୀରାମ।
ମୁଁ ଜଗନ୍ନାଥ ମଲ୍ଲିକ, ମୟୂରଭଞ୍ଜ।
ଆପଣ ଜଣେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ଥିଲେ।
ଆଜ୍ଞା।
ସେଠୁ ଛାଡ଼ିକି ବିଜେପିରେ ଯୋଗଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଜେଡି ଯେଉଁ ଧାରାରେ ଥିଲା, ଏବେ ସେ ଧାରାରେ ନାହିଁ। ବିଜେଡି ତାର ପଥକୁ ପରିବର୍ତ୍ତନ କରିଦେଇଛି।
ଅଗ୍ରାଧିକାର ଦଉଛି, ଆପଣ ଜଣେ ଯୁବପିଢ଼ି, ଆପଣ?
ନା, ଆମକୁ ଅଗ୍ରାଧିକାର ଦିଆଯାଉନି। ଆମର କୌଣସି କଥାକୁ ସେମାନେ ଭୁଲ ଢଙ୍ଗରେ ସେମାନେ ନେଉଛନ୍ତି ଆଉ ଆମକୁ କୌଣସି ପ୍ରାୟୋରିଟି ଦିଆଯାଉନି। ତାପରେ ବି ଆମର ଯେଉଁ ଅବଜର୍ଭର ଅଛନ୍ତି ଜନ୍ମଜୟ ଲେଙ୍କା, ସେ ମୋତେ କହିଲେ ମୁଁ ଦଳର ଏସେଟ୍ ନୁହେଁ। ଯଦି ଗୋଟେ ଜିଲ୍ଲା ପରିଷଦ ଦଳର ଏସେଟ୍ ନୁହେଁ, ଆଉ ତାହେଲେ ଏସେଟ୍ କିଏ?
ଆଉ କ'ଣ ନୀତି ଆଦର୍ଶ ନେଇକି ଏଠି ଜଏନ୍ କରିଛନ୍ତି?
ମୁଁ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ପାର୍ଟିରେ ଜଏନ୍ କରିଛି। ଏ ପାର୍ଟିର ସବୁଦିନ କାମ କରିବି।
କର୍ମୀ ହିସାବରେ କାମ କରିବେ?
କର୍ମୀ ହିସାବରେ କାମ କରିବି, କର୍ମୀ ହିସାବରେ। କୌଣସି ନେତା ମୋର ଇଚ୍ଛା ନାହିଁ।